ଆମ ପାଖରେ ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ ଯେ ତାଙ୍କର ପାଖକୁ ତାଙ୍କର ମିସେସଙ୍କର କିଛି ନ୍ୟୁଡ୍ ଫଟୋ ଅଛି ବୋଲି କହିକି ଗୋଟେ ଫୋନ୍ ଆସିଲା। ତାଙ୍କର ପ୍ରଥମେ ତାଙ୍କ ମିସେସକୁ ଫୋନ୍ ଆସିଲା ଯେ ତମର ନ୍ୟୁଡ୍ ଫଟୋ ମୋ ପାଖରେ ଅଛି, ତମର ନ୍ୟୁଡ୍ ଫଟୋ ତମର ଜଣେ ଲୋକ କି ତମର ଜଣେ ସହକର୍ମୀ ମୋତେ ବିକ୍ରି କରିଛନ୍ତି 3.5 ଲକ୍ଷରୁ ଟଙ୍କାରେ, ତମେ ସେ ଭିଡ଼ିଓଟିକୁ ଅପଲୋଡ କରିବା ପାଇଁ ଚାହୁଁଛ କି ୟୁଟ୍ୟୁବରେ କିମ୍ବା କୌଣସି ସୋସିଆଲ ମିଡ଼ିଆ ଚ୍ୟାନେଲରେ? ଇଏ କହିଲେ, ନାଇଁ, ମୁଁ ତ କୌଣସି ଭିଡ଼ିଓ ଚ୍ୟାନେଲରେ କରିବା ପାଇଁ ଚାହୁଁନାହିଁ। ନା, ଯଦି ଚାହୁଁନାହାନ୍ତି ତାହେଲେ ଆପଣ ସେ ଭିଡ଼ିଓଟିକୁ ଡିଲିଟ୍ କରିବା ପାଇଁ ମୋତେ ସେ ପଇସା ଯେଉଁ କିଣା ହେଇଛି ଯେତିକି 3 ଲକ୍ଷ ଟଙ୍କା, ମୋତେ ଆପଣ ସେ ଟଙ୍କା ଦେଲେ ସେ ଭିଡ଼ିଓଟି ଡିଲିଟ୍ ହେଇଯିବ। ଇଏ ପ୍ରଥମେ ତାଙ୍କର ମିସେସ୍ ଯିଏ ସେ ଡରିଗଲେ। ତାପରେ ତାଙ୍କ ହଜବେଣ୍ଡକୁ କହିଲେ ଯେ ଏମିତି ମୋତେ ଜଣେ ଫୋନ୍ କରୁଛନ୍ତି ଆଉ କହୁଛନ୍ତି ମୋର ନ୍ୟୁଡ୍ ଫଟୋ ଆଉ ଭିଡ଼ିଓ ତାଙ୍କ ପାଖରେ ଅଛି, ସେଠି ସୋସିଆଲ ମିଡ଼ିଆରେ ଡାଉନଲୋଡ୍ ହେଇଯାଇଛି ବୋଲି କହୁଛନ୍ତି, ତାକୁ ଡିଲିଟ୍ କରିବା ପାଇଁ ସେ 3 ଲକ୍ଷ ଟଙ୍କା ମାଗୁଛନ୍ତି ବୋଲି କହିଲେ। ତାଙ୍କର ସ୍ୱାମୀ ତାଙ୍କ ସାଙ୍ଗରେ ବି କଥା ହେଲେ। ତାଙ୍କ ସ୍ୱାମୀକୁ ବି ସେ ସେଇ ସମାନ କଥା କହିଲେ ଅଭିଯୁକ୍ତ ଜଣକ, ଏବଂ କହିଲେ ଯେ ଭିଡ଼ିଓଟିକୁ ଡିଲିଟ୍ କରିବା ପାଇଁ ତମ ମିସେସଙ୍କର ଅରିଜିନାଲ ନ୍ୟୁଡ୍ ଭିଡ଼ିଓ ମୋତେ ରେକର୍ଡିଂ କରି ପଠା, ପ୍ଲସ୍ 3 ଲକ୍ଷ ଟଙ୍କା ପଠେଇଲେ ମୁଁ ଡିଲିଟ୍ କରିପାରିବି। ଆଉ ସେ ନିଜକୁ ପୋଲିସ ଅଫିସର ବୋଲି ପରିଚୟ ବି ଦେଲେ। ଆଉ ପୋଲିସର କ୍ଲିୟରାନ୍ସ ମିଳିଲେ ସେଟା ଡିଲିଟ୍ ହବ ନ ହବ ସେଟା ଡିସାଇଡ୍ ହବ ବୋଲି ତାଙ୍କୁ ଧମକ ଦେଲେ, ଯାହାଫଳରେ କି ସେ ବ୍ୟକ୍ତି ଜଣଙ୍କ ଡରିଯାଇ ଅଭିଯୁକ୍ତଙ୍କୁ ପ୍ରଥମ କିସ୍ତିରେ 80,000 ଟଙ୍କା, ଦ୍ୱିତୀୟ କିସ୍ତିରେ ପୁଣି ଲକ୍ଷେ ଟଙ୍କା ତାଙ୍କୁ ଦେଲେ। ଦେଲା ପରେ ଇଏ ପୁଣି ଯେତେବେଳେ ଭିଡ଼ିଓ ମୋର ମୋତେ ପଠେଇ ଦିଅନ୍ତୁ, କାହିଁକି ମୋର ଭିଡ଼ିଓ ଆପଣଙ୍କ ପାଖରେ ରଖିବେ ବୋଲି କହିଲେ, ସେ ଲୋକ ଆଉ ସେ ଯୋଉ ଅଭିଯୁକ୍ତ ସେ ଆଉ କୌଣସି ରେସ୍ପନ୍ସ ଯେତେବେଳେ କଲେ ନାହିଁ, ଇଏ ସେତେବେଳେ ଜାଣିଲେ ଯେ ସେ ଠକେଇରେ ଶିକାର ହେଇଛନ୍ତି ବୋଲି। ଆମ ପାଖରେ ରିପୋର୍ଟ କରିଥିଲେ। ତାଙ୍କର ଅଭିଯୋଗ ଅନୁସାରେ ଆମର ସାଇବର ଥାନା PS case number 12/2024 ଆମେ ରେଜିଷ୍ଟ୍ରେସନ କରି ଇନଭେଷ୍ଟିଗେସନ କରୁଥିଲୁ। ତଦନ୍ତ ସମୟରେ ଜାଣିବାକୁ ପାଇଲୁ ଯେ ଏ ବ୍ୟକ୍ତି ଜଣଙ୍କ, ଯିଏ ଅଭିଯୁକ୍ତ ଜଣଙ୍କ, କେବଳ ଏଇ ଲୋକଙ୍କୁ ଠକି ନାହାନ୍ତି, ସେ ଆହୁରି ଚାରି ଜଣଙ୍କୁ ମଧ୍ୟ ଠକିଛନ୍ତି। ବିଭିନ୍ନ ସମାନ କଥା କହି ତମମାନଙ୍କର ନ୍ୟୁଡ୍ ଅଡିଓ ଭିଡିଓ ମୋ ପାଖରେ ଅଛି, ପଇସା ଦିଅ, ମୁଁ ଡିଲିଟ୍ କରିଦେବି, ମୁଁ ସିବିଆଇ ଅଫିସର, ବହୁତ ସମୟରେ ସାଇବର ଅଫିସର ବୋଲି କହିକି ସେମାନଙ୍କୁ ଠକିଛନ୍ତି ଏବଂ ପଇସା ମଧ୍ୟ ସେମାନଙ୍କ ପାଖରୁ ନେଇଛନ୍ତି। ଏ ମହିଳା ଜଣକ କହୁଛନ୍ତି, ଆମେ ଯିଏ ଆମର ପ୍ରାଇମ ସସ୍ପେକ୍ଟ ଅଛନ୍ତି ତାଙ୍କର ସ୍ତ୍ରୀ ବୋଲି ଆମେ ଜାଣିବାକୁ ପାଇଲୁ। ଇଏ ତାଙ୍କ ନିଜ ନାଁରେ ସିମ୍ ଏବଂ ମୋବାଇଲ କିଣିକି ତାଙ୍କର ସ୍ୱାମୀଙ୍କୁ ଯୋଗାଉଥିଲେ ଏବଂ ଆକାଉଣ୍ଟ ବି ତାଙ୍କର ପଇସା ଯେତେବେଳେ ଆସୁଥିଲା ତାଙ୍କ ସ୍ତ୍ରୀଙ୍କ ନାଁରେ ଆକାଉଣ୍ଟରେ ଆସୁଥିଲା ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ଯେଉଁ ସିମ୍ ଗୁଡ଼ିକ ଥିଲା ସେଇ ସିମ୍ ଗୁଡ଼ିକରେ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସିମ୍ କିଣା ହେଇଛି ସବୁ ତାଙ୍କ ସ୍ତ୍ରୀଙ୍କ ନାଁରେ କିଣାଯାଇ ସେଥିରେ କ୍ରାଇମ୍ ହେଇଛି। ଏହା ତଦନ୍ତ କରାଯାଉଛି, ବଟ୍ ଯେପର୍ଯ୍ୟନ୍ତ ପ୍ରିନ୍ସିପାଲ ଆକ୍ୟୁଜ ଧରା ହେଇ ନାହାନ୍ତି ସେ ପର୍ଯ୍ୟନ୍ତ ଏ ଜିନିଷ ଡିସକ୍ଲୋଜ କରି ଆପଣଙ୍କୁ ଜଣାଇ ଦିଆଯିବ ଯେ ସେ ନମ୍ବର କୋଉଠୁ ପାଉଥିଲା ଆଉ କେମିତି ପାଉଥିଲା। ତାଙ୍କ ପାଖରୁ ତିନୋଟି ମୋବାଇଲ ଜବତ ହେଇଛି, ଗୋଟିଏ ଲାପଟପ୍ ଜବତ ହେଇଛି, କେତେ ଗୁଡ଼ିଏ ସିମ୍ କାର୍ଡ ଆଉ ପାସବୁକ୍, ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡ ମାନେ ଜବତ ହେଇଛି। ସେ ତାଙ୍କୁ ଭୟ ଦେଖାଉଥିଲେ ଯେ ତମର ପୁରୁଷ ବନ୍ଧୁ ମତେ ଏଗୁଡ଼ିକ ଦେଇଛନ୍ତି ବୋଲି, କିନ୍ତୁ ସେମିତି କୌଣସି ପୁରୁଷ ବନ୍ଧୁ ବର୍ତ୍ତମାନ ତ ସୁଦ୍ଧା ସାମ୍ନାକୁ ଆସିନାହାନ୍ତି। ପ୍ରିନ୍ସିପାଲ ଆକ୍ୟୁଜର ଆରେଷ୍ଟ ପରେ ଜଣାପଡ଼ିବ ପୁରୁଷ ବନ୍ଧୁଙ୍କର ଭୂମିକା ଏଥିରେ କଣ ଅଛି। ଆମେ ତାଙ୍କ ସ୍ତ୍ରୀଙ୍କ ପାଖରୁ ଯେତିକି ଜାଣିବାକୁ ପାଇଛୁ, ଆମେ ଯୋଉ ମହିଳା ଜଣଙ୍କୁ ଆରେଷ୍ଟ କରିଛୁ ସେ ଜଣେ ଡିପ୍ଲୋମା ଇଞ୍ଜିନିୟର ବୋଲି ଆମେ ଜାଣିବାକୁ ପାଇଛୁ। ସେ ଲୋକ ବାଲେଶ୍ୱର, ସେ କଣ କରନ୍ତି ତାଙ୍କର ସଠିକ ବିବରଣୀ କିଛି ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନାହିଁ।